ରାଉରକେଲା ପୋଲିସ ହାତରେ କୁଖ୍ୟାତ ବାଇକ୍ ଚୋର। ୯ଟି ବିଭିନ୍ନ କମ୍ପାନୀର ବାଇକ୍ ଜବତ। ଆଜି ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ହାତରେ ଲାଗିଛି କୁଖ୍ୟାତ ବାଇକ୍ ଚୋର। ଧରାପଡ଼ିଥିବା ବାଇକ୍ ଚୋର ଛେଣ୍ଡ ଥାନା ଅନ୍ତର୍ଗତ କଳିଙ୍ଗ ବିହାର ଅଞ୍ଚଳର ଅକ୍ଷୟ କୁମାର ବେହେରା, ଯାହାର ବୟସ 51 ବର୍ଷ ବୋଲି ଜଣାପଡ଼ିଛି। ସେ ରାଉରକେଲା ଇସ୍ପାତ କାରଖାନାରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରୁ ଡୁପ୍ଲିକେଟ୍ ଚାବି ସାହାଯ୍ୟରେ ବାଇକ୍ ସବୁ ଚୋରି କରିଥାଏ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଚୋରି କରିଥିବା ୯ଟି ଯାକ ବାଇକ୍ କାହାକୁ ବିକ୍ରି ନ କରି ସବୁଯାକ ବାଇକ୍କୁ ନିଜ ପାଖରେ ସାଇତି ରଖିଥିଲା ଏହି ଚୋର। କେଉଁ ଉଦ୍ଦେଶ୍ୟରେ ଅକ୍ଷୟ ଏହିସବୁ ବାଇକ୍ ଗୁଡ଼ିକୁ ଚୋରି କରୁଥିଲା ଓ ତାର ଅନ୍ୟ କୌଣସି ବାଇକ୍ ଚୋରି ରାକେଟ୍ ସହ ସମ୍ପୃକ୍ତି ଅଛି ନା ନାହିଁ, ତାହାର ତଦନ୍ତ ଜାରି ରଖିଛି ପୋଲିସ। ସମ୍ପୃକ୍ତ ଚୋର ଅକ୍ଷୟଠାରୁ ୯ଟି ବାଇକ୍ ଜବତ କରାଯାଇଥିବା ବେଳେ ତନ୍ମଧ୍ୟରୁ ୮ଟି ଗାଡ଼ିର କେସ୍ ପ୍ଲାଣ୍ଟ ସାଇଟ୍ ଥାନାରେ ରୁଜୁ ହୋଇଥିବା ବେଳେ ଉଦିତ ନଗର ପୋଲିସ ଥାନାରେ ଗୋଟିଏ କେସ୍ ରହିଛି। ଆଜି ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
3-4 ମାସ ହେଲା ଆମର ପ୍ଲାଣ୍ଟ ସାଇଟ୍ ଥାନା ଆଖପାଖ ଅଞ୍ଚଳରେ, ଉଦିତ ନଗର ଥାନା ଏରିଆରେ ମୋଟରସାଇକେଲ ଚୋରି ହେବାର ଅଭିଯୋଗ ଆମର ହସ୍ତଗତ ହେଇଥିଲା। ଏ ସଂକ୍ରାନ୍ତରେ ଆମର ଆଇସି ପ୍ଲାଣ୍ଟ ସାଇଟ୍ଙ୍କ ନେତୃତ୍ୱରେ ଆମେ ଗୋଟେ ସ୍କ୍ୱାଡ୍ ଗଠନ କରିଥିଲୁ ଡିଟେକ୍ସନ୍ ପାଇଁ। ଆଉ ଶ୍ରୀମାନ ଏସ୍ପି ମହୋଦୟ ରାଉରକେଲାଙ୍କ ନିର୍ଦ୍ଦେଶ କ୍ରମେ ଏ ସ୍କ୍ୱାଡ୍ ସହରର ବିଭିନ୍ନ କୋଣ ଅନୁକୋଣରେ ଲାଗିଥିବା ଆମର ସିସି କ୍ୟାମେରାକୁ ଭେରିଫାଇ କରିଥିଲୁ। ଆଉ ପ୍ରତ୍ୟେକ ଘଟଣାସ୍ଥଳରେ ଯେଉଁ ଫୁଟେଜ୍ ପାଇପାରିଥିଲୁ ଆମେ, ସେ ଫୁଟେଜ୍ ଆଧାରରେ ଆମେ ଜାଣିବାକୁ ପାଇଲି ଜଣେ ଲୋକ ହେଲମେଟ୍ ପିନ୍ଧି ପ୍ରତ୍ୟେକ ଘଟଣାସ୍ଥଳରେ ରହିଛି। ତା ଉପରେ ସନ୍ଦେହ ଆମର ବହୁତ ଘନୀଭୂତ ହେଇଥିଲା। ଆଉ ତାକୁ ନେବ୍ କରି, ଏପ୍ରିହେଣ୍ଡ କରି ଇଣ୍ଟରୋଗେସନ୍ କରାଗଲା। ସେ ଚୋରି କରୁଥିବାର ସ୍ୱୀକାର କଲା ଆଉ ଆମକୁ ସେ ୯ଟା ମୋଟରସାଇକେଲ ବର୍ତ୍ତମାନ ରିକଭରି ଦେଇଛି। ଆଉ ତଦନ୍ତ ଆଗକୁ ଜାରି ରହିଛି। ଆମେ ଆଶା କରୁଛୁ ଆଉ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଏ କେସ୍ରେ, ଆଉ କିଛି ମୋଟରସାଇକେଲ, ଚୋରି ମୋଟରସାଇକେଲ ଆମେ ସିଜ୍ କରିବୁ। ଏ ଲୋକ ବର୍ତ୍ତମାନ ଆମକୁ ପ୍ଲାଣ୍ଟ ସାଇଟ୍ ଥାନାର 7ଟି କେସ୍ର ବାଇକ୍ ଚୋରି ରିକଭର ଦେଇଛି ଆଉ ଉଦିତ ନଗର ଥାନାର ଗୋଟେ ଦେଇଛି। ଆଉ 2ଟା ବାଇକ୍ ଆମ ପାଖରେ ତା ପାଖରେ ମିଳିଛି, ଯେଉଁଟା ଅଲଗା ଥାନାରେ ହେଇଥିବ, ଚୋରି ହେଇଥିବ ବୋଲି ସେ ସ୍ୱୀକାର କରୁଛି। ଆମେ ସେଇଟା ଭେରିଫାଏ କରୁଛୁ ଆଉ ଶୀଘ୍ର ଏଇ ଦିଗରେ ଆମେ ସ୍ପଷ୍ଟ ପଦ ବ୍ୟକ୍ତ କରୁ। ଅଲଗା ଜିଲ୍ଲାର ଅଲଗା ଥାନା, ଜିଲ୍ଲା ବାହାରେ ସମସ୍ତଙ୍କୁ ଆମେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଚେଷ୍ଟା କରୁଛି ତାର ଇନଭଲଭମେଣ୍ଟ ଆଉ କେଉଁଥିରେ ଅଛି ଏଷ୍ଟାବ୍ଲିଶ କରିବା ପାଇଁ। ଆମେ ଶୀଘ୍ର ଏଇଟା ଏଇ ଦିଗରେ ଆମେ ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା ଆମେ ସେ ଏକା ନେଇ ଗୋଟେ ଜାଗାରେ ଜମା କରି ରଖିଥିବା, ଡିସ୍ପୋଜାଲ କରି ରଖିବାର ଆମେ ଖବର ପାଇଥିଲୁ। ଆଉ ତାଠୁ ସେ ରିକଭରି ମିଳିଥିଲା, ସେ ରିକଭର ବି ଦେଇଥିଲା। ଅଲଗା ଅନ୍ୟମାନେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେଇଟା ତଦନ୍ତ ସାପେକ୍ଷ। ଆଉ ଏବେ ତଦନ୍ତ ଆଗକୁ ଜାରି ରହିଛି। ଆମେ ଆଶା କରୁଛୁ ଏ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଯଦି କିଛି ଥିବ, ଆମେ ଶୀଘ୍ର ଏକ୍ସପୋଜ କରିବୁ।